ସେଞ୍ଚୁରୀ ମାରିଲା ପିଆଜ ଦର। ଆଜି ବ୍ରହ୍ମପୁରରେ ପିଆଜ କିଲୋ 100 ଛୁଇଁଛି। ସାରା ଓଡ଼ିଶାରେ ଅବସ୍ଥା ଅସମ୍ଭାଳ ହେବାରେ ଲାଗିଛି। ବ୍ୟବସାୟୀଙ୍କ କହିବା କଥା ଯେ ଏଭଳି ଦର ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ, ତାପରେ ଯାଇ ସ୍ୱାଭାବିକ ଅବସ୍ଥା ଫେରିବ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପିଆଜ ଭଳି ଏକ ଦୈନନ୍ଦିନ ଆବଶ୍ୟକ ଖାଦ୍ୟ ପଦାର୍ଥର ଏଭଳି ଦର ବୃଦ୍ଧିର ମୁକାବିଲା କରିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ।
3 କିଲୋ ଆମ ଘର ପାଇଁ ନେଉଥିଲୁ, ଅବି ଆମେ ନେଲୁ କିଲେ ନେଲୁ, କିଲେ ନେଲୁ। ଆମକୁ ବହୁତ ବାଧୁଛି, ଘରେ ବେଶୀ ଲୋକ ଅଛନ୍ତି। ଆମେ 3 କିଲୋ ନେଉଛୁ, ଅବି କିଲେ ନେଲୁ।
ପିଆଜ ଆପଣଙ୍କର 80, ଆପଣଙ୍କର 80ରୁ ଛୋଟଟା 80, ତାପରେ 90, 100 ବି ଚାଲିଛି। ହେଲା, ଖାଲି ପିଆଜର କଥା କୁହନ୍ତୁନି, ପିଆଜ ତ ଆଳୁ ବି ସେ ଅବସ୍ଥା, ଅଦା ରସୁଣ ବି ସେ ଅବସ୍ଥା। ଆପଣ କୌଣସି ପରିବା 60-50ରୁ କମ୍ ନାହିଁ।
ପିଆଜର ଦର ଚିନ୍ତା ବଢ଼ାଇ ଦେଇଛି। ଦର ଏଭଳି ହେବ ବୋଲି କେହି କେବେ ଭାବି ପାରିନଥିଲେ। 70ରୁ 80 ଟଙ୍କା ଡେଇଁଯିବ, ଆଉ 100ରେ ବି ପହଞ୍ଚିଯିବ। ସବୁ ଜିନିଷର ଦରଦାମ ବଢ଼ି ଚାଲିଛି, ତା ସାଙ୍ଗକୁ ପିଆଜ ଦର ଆହୁରି ମୁଣ୍ଡ ବଥା ବଢ଼ାଇ ଦେଇଛି।
ଆଗରୁ ଆମେ 3 କିଲୋ 4 କିଲୋ ନେଉଥିଲୁ ହପ୍ତାରେ, ଏବେ 1 କିଲୋ ନେବାକୁ ପଡ଼ିବ, କାହିଁକିନା ପରିବାର ଅଛନ୍ତି, ପରିବାର ତ ଦେବାକୁ ପଡ଼ିବ, ତରକାରୀ ବନେଇବାକୁ ପଡ଼ିବ, ସବୁ କିଛି ଦରକାର ହେଉଛି।
ଟିକେ ନଜର ପକାନ୍ତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ କେତେ ଟଙ୍କାରେ ପିଆଜ ବିକ୍ରି ହେଉଛି। ଭୁବନେଶ୍ୱରରେ ପିଆଜ ଦର 85ରୁ 90 ଟଙ୍କା ଥିବାବେଳେ ସମ୍ବଲପୁରରେ ଏହାର ଦର 80ରୁ 90 ଟଙ୍କା ରହିଛି। ସେପଟେ କଟକରେ 90 ଟଙ୍କା ଥିବାବେଳେ ବାରିପଦାରେ ବି ଦର 90 ଟଙ୍କା ଛୁଇଁଲାଣି। ବାଲେଶ୍ୱରରେ ବି 85ରୁ 90 ଟଙ୍କାରେ ପିଆଜ ବିକ୍ରି ହେଉଥିବା ବେଳେ ବ୍ରହ୍ମପୁରରେ ଏହା ଶତକ ମାରିଛି।
70 ଟଙ୍କା ଥିଲା, ତାପରେ ପହରଦିନ ହେଇଛି 85 ଟଙ୍କା, ବର୍ତ୍ତମାନ ଆଜି ଆମେ କିଣୁଛୁ 100 ଟଙ୍କା। କିନ୍ତୁ ଭାରି କଷ୍ଟ ହେଉଛି, ଦୋକାନ ବନ୍ଦ ହେବା ଅବସ୍ଥାରେ, ଏତେ ରେଟ୍ରେ ଆମେ ଚଳେଇ ବି ପାରିବୁନି ଦୋକାନ ଆଉ।
ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍ ଅର୍ଥାତ୍ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ଯାଏଁ ପିଆଜ ବିକ୍ରି ହୋଇଥାଏ। ଏବେ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏଁ ପିଆଜ ବିକ୍ରି ହେଉଛି। କୁହାଯାଉଛି ଡିସେମ୍ବର ମଝି ଯାଏଁ ଏଭଳି ଅବସ୍ଥା ଲାଗି ରହିବ। ଏହା ପରେ ପରେ ଟିକିଏ ସ୍ୱାଭାବିକ ଅବସ୍ଥା ଫେରିପାରେ।
ଆମର ବସ୍ତାଟେ ଲାଖେ ପିଆଜ ଦରକାର 15 ଦିନରେ। ଏବେ ଯାହା ରେଟ୍ ହେଇଛି, ବସ୍ତା ତ ସିଆଡ଼େ କୁଆଡ଼େ ଛାଡ଼ ଆଜ୍ଞା, ଧଡ଼େ ପିଆଜ କିଣିବା ପାଇଁ ବି ପଇସା ହେଇପାରୁନି। ଏ ବେପାର ଉପରେ ଲୋକମାନେ କହୁଛନ୍ତି ଦହିବରା ଇଟିଲି ବି ମଧ୍ୟ ପିଆଜ ମାଗୁଛନ୍ତି। ଆଜ୍ଞା, 80-90 ଟଙ୍କା ଦେଇକି ପିଆଜ କିଲୋ କିଣିବୁ, ଲୋକଙ୍କୁ କାହାକୁ ଦେବୁ ନା ଆଳୁଦମ ମସଲା କରିବୁ?
ବେଙ୍ଗଲୁରୁ, ମହାରାଷ୍ଟ୍ରର ନାସିକ, ଆନ୍ଧ୍ରର କର୍ଣ୍ଣୁଲରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦନକୁ ବେଶ୍ କମାଇ ଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଆମ ସରକାର କେତେ ସଜାଗ ଥିଲେ? ଅନେକ ସମୟରେ ଏଭଳି ଦାମ ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ଭବ ନୁହେଁ କି? କେବଳ ଦରଦାମ ବଢ଼ିବା ପରେ ଆମ ସରକାର ତତ୍ପର ହୁଅନ୍ତି କି? ଭୁବନେଶ୍ୱରରୁ ସତୀଶ ସେନ, ବିଶ୍ୱଜିତ ପଟ୍ଟନାୟକ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, ବ୍ରହ୍ମପୁର ଆଲୋକ ସାହୁ, ଜୟପୁରରୁ ରମେଶ ସାହୁ, ପିପିଲିରୁ ଅରୁଣ ରାଉତ, ବାଙ୍କିରୁ ଅନନ୍ତ ପଟ୍ଟନାୟକ ଓ ସମ୍ବଲପୁରରୁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।